ପରଜଙ୍ଗ ଅଞ୍ଚଳରୁ ଆସିଥିବା ଜଣେ ମହିଳା ଏହି ଯୋଡ଼ା ଶିଶୁଙ୍କୁ ଜନ୍ମ ଦେଇଛନ୍ତି। ଏ ଦୁଇ ନବଜାତ ଶିଶୁ କନ୍ୟାଙ୍କ ଛାତିରୁ ପେଟ ଯାଏଁ ଯୋଡ଼ି ହୋଇ ରହିଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତରଖାନା ସୂତ୍ରରୁ ମିଳିଛି ଖବର। ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ କନ୍ଧମାଳରେ ଜନ୍ମ ନେଇଥିଲେ ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ। ତେବେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଦିଲ୍ଲୀ ଏମ୍ସରେ ଉଭୟଙ୍କ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଘଟଣାର ଚର୍ଚ୍ଚା ଭିତରେ ଏବେ ଢେଙ୍କାନାଳରୁ ସାମ୍ନାକୁ ଆସିଛି ଯୋଡ଼ା ଶିଶୁ ଜନ୍ମ ଖବର।
କଣ୍ଡିସନ ଭଲ ଅଛି। ଏ ଯେଉଁ ଦୁଇଟି ଯାକ ପିଲାଙ୍କର ଛାତି ଆଉ ପେଟ ନାହି ଯାଏଁ ସମ୍ପୂର୍ଣ୍ଣ ଲାଗିଯାଇଛି। ନହେଲେ ଦୁଇଟି ଯାକ ପିଲା ମିଶିକି 4.5 କେଜି ହେଇଛନ୍ତି। ତାଙ୍କର ଓଜନ ବି ଭଲ ଅଛି। ନିଶ୍ୱାସ ପ୍ରଶ୍ୱାସ ଠିକ୍ ନେଉଛନ୍ତି। Other parameters are very good. ଆମେ
ଡିଗ୍ରୀ ଟ୍ରିଟମେଣ୍ଟ କ'ଣ କରାଯିବ ଆଗକୁ?
ଆର ଟ୍ରିଟମେଣ୍ଟ ହେଉଛି, ତାକୁ ଆମେ ରେଫର କରିଦେବୁ ଏସ୍ସିବି ମେଡିକାଲ କଲେଜ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ, ପେଡ଼ିଆଟ୍ରିକ୍ ସର୍ଜରୀ କିମ୍ବା ଶିଶୁ ଭବନକୁ ରେଫର କରିଦେବୁ। ସେମାନେ ତାକୁ ଇନ୍ ଡ୍ୟୁ କୋର୍ସ ସର୍ଜରୀ କରିକି ପିଲା ଦୁଇଟାକୁ ଅଲଗା କରିବେ। କିନ୍ତୁ ଆଫ୍ଟର ଇନଭେଷ୍ଟିଗେସନ୍। ଯଦି ଗୋଟିଏ ହାର୍ଟ ଥିବ ଆଉ କରିହେବନି। ଯଦି ଦୁଇଟା ହାର୍ଟ ଥିବ ତାହେଲେ ସେପାରେଟ୍ କରିହେବ। ଲଙ୍ଗସ୍ ଦୁଇଟା ଥିଲେ ବି ଗୋଟେ ଗୋଟେ ସେପାରେଟ୍ କରିହେବ। କିନ୍ତୁ ଭାଇଟାଲ ଜିନିଷ ହେଉଛି ହାର୍ଟ ଦୁଇଟା ଥିବାର ଅଛି।
ତେବେ ଏନେ ଅଧିକ ସମୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, କନ୍ଧମାଳ ପରି ଢେଙ୍କାନାଳରୁ ମଧ୍ୟ ଖବର ଆସୁଛି, ଯୋଡ଼ା ଶିଶୁ ଜନ୍ମ ହୋଇଛନ୍ତି, ଛାତି ଯୋଡ଼ା ରହିଥିବାର ଖବର ଆସି ପହଞ୍ଚୁଛି। ଉଭୟଙ୍କ ଅବସ୍ଥା କିଭଳି ରହିଛି? ସେପରି ମାର ଅବସ୍ଥା କଣ?
ଦେଖନ୍ତୁ ଅପୂର୍ବ, ଏଇ ଯୋଉ ଘଟଣା ଆଜି ଦିନ ଦ୍ୱିପ୍ରହରରେ ସିଜରିଆନ କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଯୋଉ ଦୁଇଟି ଯମଜ ଶିଶୁକନ୍ୟାଙ୍କୁ ଜନ୍ମ କରାଇଥିଲେ। ତେବେ ଯେତେବେଳେ ଜନ୍ମ ହୋଇସାରିଲା ପରେ ଦେଖିଲେ ସେ ଦୁଇ ଶିଶୁଙ୍କର ଛାତି ଏବଂ ପେଟ ନାହି ପର୍ଯ୍ୟନ୍ତ ଲାଗିଯାଇଛି। ତେବେ ସେମାନଙ୍କର ଅବସ୍ଥା ଜନ୍ମ ହେବା ପରେ ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ କଷ୍ଟ ହେଉଥିଲା। ତାପରେ ଉଭୟ ଶିଶୁଙ୍କୁ ଏସ୍ଏନସିୟୁରେ ଭର୍ତ୍ତି କରାଯାଇଥିଲା। ଏସ୍ଏନସିୟୁରେ କିଛି ସମୟ ରହିବା ପରେ ସେମାନଙ୍କୁ ଅକ୍ସିଜେନ ମଧ୍ୟ ଦିଆଯାଇଥିଲା ଏବଂ ୱାର୍ମ ଅପରେ ରଖାଯାଇଥିଲା। ତାପରେ ସେମାନଙ୍କ ଅବସ୍ଥା ସାମାନ୍ୟ ସୁଧୁରିବାରୁ ବା ସେମାନେ ଯେତେବେଳେ ସୁସ୍ଥ ଅଛନ୍ତି ବୋଲି ଡାକ୍ତର ଅନୁଭବ କଲେ, ତାପରେ ତାଙ୍କୁ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏଇ ଯୋଉ ମହିଳା ଜଣକ ରହିଛନ୍ତି, ଢେଙ୍କାନାଳ ପରଜଙ୍ଗର ଖାଲପାଳ ଗାଁରୁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କ ଅବସ୍ଥା ଭଲ ଅଛି। ଯେହେତୁ ସେ ସିଜରିଆନ ଡେଲିଭରି ହେଇଛନ୍ତି, ତେଣୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ହିଁ ରଖାଯାଇଛି। ତାଙ୍କର ସେ ମଧ୍ୟ ସୁସ୍ଥ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଡାକ୍ତରଙ୍କ ସୂତ୍ରରୁ ସୂଚନା ମିଳୁଛି ଯେ ଏଇ ଯୋଉ ଯୋଡା ଶିଶୁକନ୍ୟା ଜନ୍ମ ନେଇଛନ୍ତି, ଯଦି ପ୍ରକୃତରେ ସେ ଦୁଇ ଜଣ ଶିଶୁଙ୍କର ଦୁଇଟି ହାର୍ଟ ଥିବ, ତେବେ ତାକୁ ସର୍ଜରୀ କରାଯାଇ ପାରିବ ଆଫ୍ଟର ଇନଭେଷ୍ଟିଗେସନ। କିନ୍ତୁ ଯଦି ପ୍ରକୃତରେ ଗୋଟିଏ ହାର୍ଟ ଥିବ, ତେବେ ନିଶ୍ଚିତ ଭାବରେ ଡାକ୍ତରମାନଙ୍କ ପାଇଁ ଏହା ଅସୁବିଧା ହେବ, ସମସ୍ୟା ସୃଷ୍ଟି କରିବ ଏବଂ ତାପରେ ଯାଇ ଡାକ୍ତରମାନେ ଚିନ୍ତା କରିବେ ବା ଡିସ୍କସନ କରିବେ, ତାଙ୍କ ଭିତରେ ଫାଇନାଲ କରିବେ ଯେ ପ୍ରକୃତରେ ସିଜରିଆନ କରାଯିବ କି ନାହିଁ। ତ ଯେତେବେଳେ ଇନଭେଷ୍ଟିଗେସନ ସରିବ କଟକ ଶିଶୁ ଭବନରେ, ତାପରେ ଯାଇ ସ୍ପଷ୍ଟ ଚିତ୍ର ଜଣାପଡିବ ଯେ ପ୍ରକୃତରେ ଶିଶୁ ଦୁଇଟିଙ୍କର ଅବସ୍ଥା କଣ ରହିଛି।
ଅର୍ଥାତ୍ ଜିଲ୍ଲା ପ୍ରଶାସନ ତତ୍ପର ରହିଛି ଏବଂ ସିଡିଏମଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି ଯେ ସ୍ୱତନ୍ତ୍ର କମିଟି ଗଠନ କରାଯିବ, ଉଭୟ ଶିଶୁଙ୍କ ଉପରେ ନଜର ରଖାଯିବ, ଯଦି ଆବଶ୍ୟକ ପଡ଼େ ଚିକିତ୍ସା ଅଧିକ ମାତ୍ରାରେ କରାଯିବ ବା ବାହାରକୁ କେଉଁଠିକି ସ୍ଥାନାନ୍ତର କରାଯିବ। ଏ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ଆମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଯାହା କଥାବାର୍ତ୍ତା କରୁଥିଲୁ, ସେ ଇମିଡିଏଟ ଟ୍ରିଟମେଣ୍ଟ ପାଇଁ ସେ ଯୋଉ ଯୋଡା ଶିଶୁ କନ୍ୟାଙ୍କୁ ପଠେଇ ଦେଇଛନ୍ତି କଟକ ଶିଶୁ ଭବନକୁ। କଟକ ଶିଶୁ ଭବନରେ ତାଙ୍କର ଟ୍ରିଟମେଣ୍ଟ ଯେତେବେଳେ ଇନଭେଷ୍ଟିଗେସନ ହବ, ତାପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସା ଅଧିକାରୀ ତାଙ୍କ ସହିତ ଡିସ୍କସନ କରିବେ ଏବଂ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସହିତ ଡିସ୍କସନ କରି ଏହାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ପ୍ରକୃତରେ କଟକରେ ଟ୍ରିଟମେଣ୍ଟ ହେଇପାରିବ କି ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବାହାରକୁ ପଠାଯିବ। ଯେତେବେଳେ କଟକରେ ଡକ୍ଟରମାନେ ତଦନ୍ତ କରିସାରିବେ ଯେ ଦୁଇଟି ଶିଶୁଙ୍କର ଅବସ୍ଥା କଣ ରହିଛି ଭିତରୁ, ତାପରେ ଯାଇ ଯାହା ନିଷ୍ପତ୍ତି ନିଆଯିବ ଯେ ପ୍ରକୃତରେ ସେମାନଙ୍କୁ କୋଉ ସ୍ତରରେ ଚିକିତ୍ସା ଦରକାର ଏବଂ କୋଉଠି ତାଙ୍କର ଚିକିତ୍ସା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ। ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଯେ କନ୍ଧମାଳ ଘଟଣା ଭଳି ଢେଙ୍କାନାଳରେ ଜନ୍ମ ନେଇଛନ୍ତି ଯୋଡ଼ା ଶିଶୁ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଡ଼ା ଶିଶୁ ଜନ୍ମ ନେଇଛନ୍ତି। ପରଜଙ୍ଗ ଅଞ୍ଚଳରୁ ଆସିଥିବା ଜଣେ ମହିଳା ଏହି ଯୋଡ଼ା ଶିଶୁକୁ ଜନ୍ମ ଦେଇଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମେଡିକାଲ ସୂତ୍ରରୁ ଖବର ମିଳିଛି। ସେପରି ଅଧିକ ଚିକିତ୍ସା ପାଇଁ ଉଭୟଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି।